ଘରେ ମିଳୁନି କି ଗାର୍ଡେନ ସ୍ପେସ୍? ଛାତ ଉପରୁ ଆରମ୍ଭ କରିବାକୁ ଚାହୁଁଛନ୍ତି କି ଫୁଲ ଚାଷ? ଏବେ ଆପଣ କୌଣସି ବାହାର କିଣା ସାର ବ୍ୟବହାର ନ କରି କେବଳ ଅର୍ଗାନିକ ଉପାୟରେ ଆରମ୍ଭ କରିପାରିବେ ନିଜର ଫ୍ଲାୱାର ବିଜନେସ୍।
ଯେତେବେଳେ ଶୀତ ଦିନ ଆସୁଛି, ତେବେ ବଡ଼ ବଡ଼ ସହର ହେଉ ବା ଛୋଟ ଛୋଟ ସହର, ଏ ସବୁ ଜାଗାରେ ଆମେ ଚିନ୍ତା କରନ୍ତି କିଛି ସୁନ୍ଦର ଫୁଲ କଥା। ସେ ଗେଣ୍ଡୁ ହେଉ, ସେବତୀ ହେଉ ଅବା ଜିନିଆ ହେଉ, ଘର ଉପରେ ମାନେ ଛାତରେ ଅତି ସହଜ ଉପାୟରେ କେଉଁଭଳି ଭାବେ ଆମେ ଫୁଲ ଚାଷ କରିପାରିବା, ତାହା ବିଜନେସ୍ ଓରିଏଣ୍ଟେଡ଼ ହେଉ ବା କେବଳ ଘର ପାଇଁ।
ଶୀତ ଟାଇମ୍ଟା ଧରନ୍ତୁ ଇନକା ମଣ୍ଡ ଫୁଲ କହୁଛି ଦେଶୀ ଭାଷାয়, ସେବତୀ, এই ସିଜନାଲ ଇଏ ଜିନିଆ আর আপনার নেস্টেশন আর আপনার ইয়ে পিটুনিয়া, সমস্ত ସିଜନାଲ যে ଭ୍ୟାରାଇଟିଜ୍ ଅଛି।
କେଉଁ କେଉଁ ସାର ୟୁଜ୍ କରିକି ଆମେ ଫୁଲ ଗଛର ଗ୍ରୋଥ୍ କରାଇପାରିବା, ସେ ବିଷୟରେ ବୁଝିବା ପାଇଁ ଆଜି ଆମେ ପହଞ୍ଚିଛେ ଖଣ୍ଡଗିରି ପାଖରେ ଥିବା ଏକ ନର୍ସରୀରେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବେ ସେ ବିଭିନ୍ନ ପ୍ରକାର ଗଛକୁ ବଢ଼େଇଛନ୍ତି, ସେ ଫଳ ଗଛ ହେଉ, ଫୁଲ ଗଛ ହେଉ ୟା ବା ମେଡ଼ିସିନାଲ ପ୍ଲାଣ୍ଟ।
ସମସ୍ତ ଭ୍ୟାରାଇଟିଜ୍ ପ୍ରଥମ ମାଟି, ମାଟିর সঙ্গে গোবর খত আর ভার্মি কম্পোস্ট ମିଶିକି ଗଛ ପ୍ରଥମେ ଲଗିতে হবে। লাগানোর পরে 10 দিনের পরে সর্ষে পেড়িয়া আর ডিএপি দিতে হবে। তারপরে আর ফার্দার 10 দিনের পরে সে ডিএপি পেড়িয়া দিতে হবে। ফার্দার 10 দিনের পরে ডিএপি পেড়িয়া দিলে ଗଛ ରେଡ଼ି ହେଇଯିବ, ଫୁଲ ଆରମ୍ଭ ହେଇଯିବ।
ଗୋବର ଖତ ଏବଂ ଗଛ ପତ୍ରରୁ ଘରେ ହିଁ ଆମେ ପ୍ରସ୍ତୁତ କରିପାରିବା କମ୍ପୋଷ୍ଟ ସାର।
କମ୍ପୋଷ୍ଟ যে ভার্মিକମ୍ପୋস্ট তৈরি হয়, সেটা এই গাছের পত্র আর আপনার গোবর খত আর জিয়া খত যেটা করছি, সে গোটে জায়গায় জমা করিকি, হ্যাঁ, কিছুদিন রাখার পরে সেটা কলা ହେଇଯିବ। সেটাকে খরার মধ্যে ପକେଇକି ଶୁଖିକି ପ୍ୟାକେଟ୍ କରିକି ଗଛ মধ্যে দিলে ଗଛ ଉନ୍ନତି ହେବ, ଉର୍ବର ହେବ, ସବୁ କିଛି ହେବ।
ଛାତ ଉପରେ କେବଳ ଫୁଲ ଗଛ ନୁହଁ, ମେଡିସିନାଲ ପ୍ଲାଣ୍ଟର ମଧ୍ୟ ଚାଷ ଅତି ସହଜରେ କରାଯାଇପାରିବ।
ମେଡ଼ିସିନ ଅଛି, ଷ୍ଟିଭିଆ ହେବ, ଗୁଡ଼ମାରି ହେବ, ଆପଣଙ୍କର ଇଏ ହେବ, ଆଲୋଭେରା ଅଛି আর ବ୍ରହ୍ମଯଷ୍ଟି, ମାସିପୂର୍ଣ୍ଣି, ଅନନ୍ତମୂଳ, ସମସ୍ତ ମେଡ଼ିସିନ ଭେରାଇଟିଜ୍ ଅଛି।
ଏମିତି କିଛି ଅର୍ଗାନିକ ଉପାୟ ଅବଲମ୍ବନ କରି ଆଜି ହିଁ ନିଜ ଛାତ ଉପରେ ଫୁଲ, ଫଳ ଆଉ ମେଡିସିନାଲ ପ୍ଲାଣ୍ଟର ଚାଷ ଆରମ୍ଭ କରନ୍ତୁ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଅନ୍ତୁ।